କଟକ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। କଟକ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଥିଲେ। ଆଗକୁ ବର୍ଷା ଋତୁ ଆସୁଥିବାରୁ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକର ମୁକାବିଲା କିପରି ସଫଳତାର ସହିତ କରାଯାଇପାରିବ, ଏନେଇ ଆଲୋଚନା ହୋଇଥିଲା। ତା ସହିତ କରୋନା ସଂକ୍ରମଣ ସତ୍ତ୍ୱେ ଖରିଫ ଫସଲର ଅମଳ କିପରି ଠିକ୍ ଭାବରେ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ଏମ୍ଜି ନରେଗା ଯୋଜନାରେ କିପରି ଲୋକଙ୍କୁ କାମ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ଅଭାବନୀୟ ପରିସ୍ଥିତିରେ ହେଉଛି, କାରଣ କରୋନା ଯୋଗୁଁ, କରୋନା ପ୍ରଭାବରେ କ'ଣ ଅବସ୍ଥା ହେବା ପାଇଁ ଯିବ, କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ ହେଇପାରିବ ଯଦି ବନ୍ୟା ଆସିଲା, ଏବଂ କିଭଳି ଭାବରେ ଆମର ଆଗାମୀ ଖରିଫ ଚାଷ ପ୍ରଭାବିତ ହେବ, କାରଣ ବର୍ତ୍ତମାନ ଲେବର ପ୍ରୋବ୍ଲେମ୍ ଅଛି, ତାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ଲୋକଙ୍କ ହାତକୁ କାମ ଏବଂ କାମ ଦେବା ପାଇଁ, ରୋଜଗାର ଦେବା ପାଇଁ ମହାତ୍ମା ଗାନ୍ଧୀ ନରେଗା କାର୍ଯ୍ୟକ୍ରମ କିଭଳି କରାଯିବ, ଏସବୁ ବିଷୟରେ ବିସ୍ତୃତ ଆଲୋଚନା ହେଇ।
ଆଲୋଚନା ହେଉଥିଲା କଟକ ଜିଲ୍ଲା ଉପରେ ବିଭିନ୍ନ ଡିପାର୍ଟମେଣ୍ଟରୁ, ଫ୍ଲଡ୍ କଣ୍ଟ୍ରୋଲଠୁ ନେଇକି veterinary department, R&B, roads, river embankment ସବୁ ବିଷୟରେ ଆଲୋଚନା ହେଲା। ଏବଂ ତା ଭିତରେ କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ଯେଉଁଠି ଆମେ ଦାୟିତ୍ୱରେ ଅଛୁ, ସେଠି ମଧ୍ୟ ଆଲୋଚନା ହେଲା। ଏବଂ କମିଶନର ମ୍ୟୁନିସିପାଲିଟି କହିଛନ୍ତି ଯେ ବିଫୋର୍ ରେନି ସିଜନ୍, ବର୍ଷା ପୂର୍ବରୁ ଆଉ ଯାହା ଡିସିଲ୍ଟିଂ କରିବାର ଅଛି, ଡ୍ରେନ୍ କାମ ସରିବ।
ଆମର ଯେଉଁ ବିଭିନ୍ନ ରିକ୍ୱାରମେଣ୍ଟସ୍ ରହିଛି, ବିଭିନ୍ନ ପ୍ରିପେୟାର୍ଡନେସ୍ ରହିଛି ସେ ନ୍ୟାଚୁରାଲ କାଲାମିଟିକୁ ଫେସ୍ କରିବା ପାଇଁ, ତା ବିଷୟରେ ଆଲୋଚନା କରାଗଲା ଏବଂ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ତାଙ୍କର ମତାମତ ରଖିଲେ। ଯେଉଁ ହିସାବରେ ଆମର ଅଧିକାରୀମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତା ବିଷୟରେ ଅବଗତ ହେଲା ପରେ ସେମାନେ ଯେଉଁ ସଜେସନ୍ ଦେଇଛନ୍ତି ସେ ବିଷୟରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଚାଷ କରିଥିଲେ ଟମାଟୋ, ଯେଉଁମାନେ persons to be included into the SFSA, those who are footloose, those who are for some or the other, and we in our department saw that the first dose of 3 months NFSA quota is given to 2 square meals for that, and for which our Honorable Chief Minister, before is not a single person in our society who in this time the new normal. One must remember that, and as we are all public servants, and the lockdown is over, and lockdown will be there for us. Lockdown is also not going to go away. Distancing and sanitization. This should be the norm, and that norm has to percolate down below and until vaccine comes up, for which the entire world is agog. Second of all, one must remember, right from the day one I had told the district administration and the other administration that lockdown is not the panacea. What will be the cascading effect that we are going to face after the situation? Now, normal situation ଆମର calamity ହୁଏ, calamity ର ଯୋଉ situation ଭିତରେ we must take certain steps which are warlike, which befits a warlike attitude also. ଯେଉଁମାନେ ଏଠି ଅଛେ, ଆମ ଲାଇଫ ଟାଇମରେ ଏଭଳି ପରିସ୍ଥିତିରେ କେବେ ମିଟିଂ କରି ଜିଲ୍ଲାସ୍ତରୀୟ ବାର୍ଷିକ କାଲାମିଟି ମିଟିଂକୁ।
ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ଯେ ସେ ଏଇ ଆମେ ବର୍ତ୍ତମାନ ଗୋଟିଏ ବିପର୍ଯ୍ୟୟର ସମ୍ମୁଖୀନ ହେଉଛେ, ଯେଉଁଟା ଶ୍ରୀ ପ୍ରଫୁଲ୍ଲ ସିଂ।